ମୃତ୍ୟୁ ଜିତିଗଲା ଅଜିତଙ୍କୁ। 71 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପୁଣି କାଳ ହେଲା ବର୍ଷ 2020। ଚଳିତ ବର୍ଷ ପୁଣି ଦେଲା ଅଲିଉଡ ଜଗତକୁ ଝଟକା। ଆଉ ନାହାନ୍ତି ବରିଷ୍ଠ ଅଭିନେତା ଅଜିତ ଦାସ। ଏ ଦୁଃଖ ଖବର ବିଷୟରେ ତାଙ୍କର ଜଣେ ସମ୍ପର୍କୀୟ ଖବର ଦେଇଛନ୍ତି। ସେ କିଛି ଦିନ ତଳେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କୋଭିଡ ସହିତ ଅନ୍ୟାନ୍ୟ ରୋଗ ପାଇଁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପ୍ରାୟ 60ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଅଜିତ ଦାସ। ଏହି ଖବର ପାଇ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Star Odisha News. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।